ତାମିଲନାଡୁରେ ରେକର୍ଡ ଭୋଟିଂ। ସ୍ୱାଧୀନତା ପରେ ସବୁଠୁ ଅଧିକ ମତଦାନ। ବେଙ୍ଗଲରେ 91.68% ଓ ତାମିଲନାଡୁରେ 84% ମତଦାନ। ପ୍ରବଳ ଖରା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 590ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ବ୍ୟାପକ ହିଂସା। ଟିଏମସି କର୍ମୀଙ୍କ ବିଜେପି କର୍ମୀଙ୍କୁ ମାଡ଼ ମାରି ଲହୁଲୁହାଣ। ଆସାନସୋଲ ଦକ୍ଷିଣର ବିଜେପି ପ୍ରାର୍ଥୀ ଅଙ୍ଗମିତ୍ରା ପଲଙ୍କ ଗାଡ଼ି ଭଙ୍ଗାରୁଜା। କୁମାରଗଞ୍ଜ ଆସନରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କୁ ଦୁର୍ବୃତ୍ତଙ୍କ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ନିର୍ବାଚନ କମିଶନଙ୍କ ନିକଟରେ 1500ରୁ ଅଧିକ ଅଭିଯୋଗ। ଦିଲ୍ଲୀରେ ଭାରତୀୟ ରାଜସ୍ୱ ସେବା ଅଧିକାରୀଙ୍କ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଗିରଫ ପରେ ଅଭିଯୁକ୍ତ ରାହୁଲ ମୀନାର ଡାକ୍ତରୀ ଯାଞ୍ଚ। ପୂର୍ବରୁ ଘରୋଇ ସହାୟକ ଭାବରେ କାମ କରିଥିବାରୁ ଅଭିଯୁକ୍ତ ଜଣାଇଥିଲା ଠିକଣା। ଘରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ। ରେକର୍ଡ ଭାଙ୍ଗୁଛି ତାତି। ଝାରସୁଗୁଡ଼ା ତାଲଚେରରେ 44 ଡିଗ୍ରୀ ଡେଇଁଲା ପାରଦ। ଢେଙ୍କାନାଳ, ହୀରାକୁଦ, ସମ୍ବଲପୁର ଓ ପାରଳାଖେମୁଣ୍ଡିରେ 43 ଡିଗ୍ରୀ ପାର। ପାଣିପାଗ ବିଭାଗର ଆଲର୍ଟ। ଆହୁରି 4 ଦିନ କଲବଲ କରିବ ତାତି। ଝାରସୁଗୁଡ଼ା ଏବଂ ଗଞ୍ଜାମରେ 25 ତାରିଖ ଯାଏଁ ଛୁଟି ରହିବ ଶିଶୁ ବାଟିକାରୁ ଦ୍ୱାଦଶ ଯାଏଁ ସ୍କୁଲ। ଖୋର୍ଦ୍ଧାରେ କାଲିଠୁ ସକାଳୁଆ ସ୍କୁଲ।